ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ମୁଁ କଥା ହେବି। ବହୁତ ଅବଜର୍ଭ କରେ ମୁଁ ନିଜ ଚାରିତରଫର ଲୋକମାନଙ୍କୁ, ନିଜ ଚାରିତରଫର ରିଲେସନସିପ୍ସ ଗୁଡ଼ାକୁ, ମାନେ ନିଜ ସରାଉଣ୍ଡିଙ୍ଗକୁ, ଆମ ସୋସାଇଟିକୁ ବହୁତ ଅବଜର୍ଭ କରେ। ଆଉ ମୁଁ ଏଇଟା ଦେଖିଛି କି ଆମ ସୋସାଇଟି ବାହାରକୁ ଦେଖିବା ପାଇଁ କି ଯେତିକି ରଙ୍ଗୀନ ଆଉ ଯେତିକି କଲରଫୁଲ୍, ଭିତରଟା ତା'ର ସେତିକି ଏମ୍ଟି ଆଉ ସେତିକି ଖୋଖଲା। ମାନେ ଆମ ସମସ୍ତଙ୍କ ଲାଇଫ୍ ଗୋଟେ ଏମ୍ଟିନେସ୍ରେ ସରାଉଣ୍ଡ କରେ। ଆମେ ବାହାରକୁ ଦେଖାଉ ଆମେ ବହୁତ ପରଫେକ୍ଟ ବୋଲି, ବଟ୍ ଭିତରେ all of us are very hollow. So is the marriages in India. ଇଣ୍ଡିଆରେ ଯେଉଁ ମ୍ୟାରେଜ୍ ବି ଅଛି, ସେଗୁଡ଼ା ସେତିକି ହିଁ ଖୋଖଲା। ମୁଁ ବହୁତ କପଲ୍ସ ମାନଙ୍କୁ ଦେଖୁଛି, ଦେଖିଛି ନିଜ ଫ୍ୟାମିଲିଜରେ, ନିଜ ରିଲେଟିଭ୍ସରେ, ନିଜ ଫ୍ରେଣ୍ଡ ସର୍କଲରେ, ଯେଉଁଥିରେ କି marriage is not a beautiful relationship for them. Marriage is not a matter of purity. Marriage is not a matter of understanding, care, friendshipness or equality. It is just like a liability for them. ହେଲା, ସେମାନେ ଜଷ୍ଟ ତାକୁ ନିଭଉଛନ୍ତି because ତାଙ୍କୁ ନିଭେଇବାର ଅଛି। ସେଥିରୁ ବାହାରି ପାରିବେନି ସେମାନେ, because in India marriage is a irreversible process. ତୁମେ ଗୋଟେ ଥର ଯଦି ମ୍ୟାରେଜ୍ କରିନେଉଛ, ଗୋଟେ ଥର ତା ଭିତରେ ପଶିଯାଉଛ, ତା ଭିତରୁ ବାହାରି ପାରିବା ବହୁତ ଡିଫିକଲ୍ଟ, because ଆମ ସୋସାଇଟି ସେ ଜିନିଷକୁ ଆକ୍ସେପ୍ଟ କରେନି। Divorce is not in our culture. ତ ସେଥିଲାଗି ନା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆଡ଼ଭାଇସ୍ ଦେବି ଗୋଟେ ସାଙ୍ଗ ହିସାବରେ, ଗୋଟେ ବଡ଼ ଭଉଣୀ ହିସାବରେ, ଗୋଟେ ଏକ୍ସପିରିଏନ୍ସ ହୋଲ୍ଡର ହିସାବରେ, because I have been with a person and in a very stable relationship for more than 8 years. And ମୁଁ ଏଥିରେ ଗୋଟେ ଜିନିଷ ଅବଜର୍ଭ କଲି କି ଲାଇଫ୍ରେ ଗୋଟେ ଇମ୍ପୋର୍ଟାଣ୍ଟ ଲୋକ ସାଙ୍ଗରେ ନିଜ ଜୀବନଟାକୁ ସ୍ପେଣ୍ଡ କରିବା ବହୁତ ମ୍ୟାଟର୍ କରେ, କାହିଁକିନା life is very unpredictable. କେତେବେଳେ କେଉଁ ଜିନିଷ ହେଇଯିବ ଆମ ସାଙ୍ଗରେ, କ'ଣ ଭଲ ହେବ, କ'ଣ ଖରାପ ହେବ, ଆମେ କିଛି ଜାଣିନେ। ତ ତାକୁ ସହିବା ପାଇଁକି, ତାକୁ ବରଦାସ୍ତ କରିବା ପାଇଁକି ତୁମ ପାଖରେ ଯଦି ସେମିତି ଜଣେ ଲୋକ ନଥିବ ଯିଏ ତୁମକୁ ସେଇ ଟାଇମ୍ରେ ସମ୍ଭାଳି ପାରୁଥିବ, ତୁମକୁ ମାନେ ତୁମର ଗୋଟେ ସବୁଠୁ ବଡ଼ ପିଲର୍ ହେଇପାରୁଥିବ, ଦେନ୍ ତୁମେ ଡେଫିନେଟଲି ବହୁତ ଭାଙ୍ଗିଯିବ, ବହୁତ ଏକା ପଡ଼ିଯିବ। ତ ସବୁବେଳେ ମନେ ରଖିଥାଅ କି ଯେତେବେଳେ ବି ତୁମେ ଗୋଟେ ପୁଅ କିମ୍ବା ଗୋଟେ ଝିଅ ସିଲେକ୍ଟ କରୁଛ ନା, the first thing which you should look in a man is ତା ଭିତରେ ଇଗୋ ନଥିବ। A man should not be a ମାନେ ପର୍ସନ୍ ଅଫ୍ ଇଗୋ, କାହିଁକି ନା ବହୁତ ପୁଅ ମୁଁ ଦେଖିଛି କି ସେମାନେ ବହୁତ ଅଣ୍ଡରମାଇନ୍ କରନ୍ତି ଝିଅମାନଙ୍କୁ। ସେମାନେ ଭାବନ୍ତି କି ମାନେ ସ୍ତ୍ରୀ ଗୋଟେ ଆଣିଛି ତ ମୁଁ ମାନେ ଗୋଟେ କେଉଁଠୁ ଭଡ଼ାରେ ନେଇ ଆସିଛି, ତାର କାମ ଏଇଆ, ତା ରେସ୍ପନ୍ସିବିଲିଟିକୁ ସେମାନେ ଡିଫାଇନ୍ କରିଦିଅନ୍ତି। ତ ସେଇ ଟାଇପ୍ର ଲୋକ ସାଙ୍ଗରେ ତୁମେ ଯଦି ରହିବ ନା, ତୁମ ଲାଇଫ୍ର ଯେଉଁ ଗ୍ରୋଥଟା, ତୁମର ଯେଉଁ ଏକ୍ସେଲ୍ କରିବାର ପୋଟେନ୍ସିଆଲଟା, ସେଟା କେବେ ବି ତୁମେ ଆଚିଭ୍ କରିପାରିବନି। କାହିଁକି ନା ଗୋଟେ ଲୋକ ଯେ ଗୋଟେ ପୁଅ, ଏମିତି ଗୋଟେ ପୁଅ ଯିଏକି ନିଜର ହିଁ ଇଗୋକୁ ଖତମ କରିପାରିନି, ନିଜର ଅହଙ୍କାରକୁ ମିଟେଇ ପାରିନି, ସେ ତୁମ ପାଇଁକି କେବେ ଗୋଟେ ଭଲ ପାର୍ଟନର୍ ହେଇପାରିବନି। କାହିଁକିନା ସେ ଯେତେବେଳେ ନିଜକୁ ହିଁ ବୁଝିପାରିନି, ସେ ତୁମକୁ କେମିତି ବୁଝିବ? ବୁଝି ହେଉଛି? ସେଇଟା ହେଉଛି the first thing. And similarly, ଗୋଟେ ପୁଅ ଯେତେବେଳେ ଗୋଟେ ଝିଅକୁ ଦେଖିବ ନା, ତ ସବୁବେଳେ ମନେ ରଖିଥାଅ କି ସୁନ୍ଦର ହେବା ପଛରେ ଗୋଡ଼ାଅନି, କାହିଁକିନା 5000 ଟଙ୍କା ବ୍ୟୁଟି ପାର୍ଲରରେ ପକେଇଲେ ନା, ମାନେ ରାସ୍ତା କଡ଼ର ଘୁଷୁରୀ ବି ସୁନ୍ଦର ଦେଖାଯିବ। ବୁଝି ହେଉଛି? ତ ସୁନ୍ଦରଟା ଗୋଟେ ପ୍ୟାରାମିଟର ନୁହେଁ ଯାହାଦ୍ୱାରା ଆମେ ଗୋଟେ ମଣିଷକୁ ସିଲେକ୍ଟ କରିପାରିବା। ସବୁବେଳେ ମନେ ରଖିଥାଅ, ଗୋଟେ ଝିଅ ଯେତେବେଳେ ତୁମେ ସିଲେକ୍ଟ କରିବ, ସବୁବେଳେ ତାର ଏଇ କ୍ୱାଲିଟିଟା ଦେଖ କି ସେ କେତେ ଆଡ଼ଜଷ୍ଟିଂ ଆଉ କେତେ ଆଡାପ୍ଟେବିଲିଟି ତା ଭିତରେ ଅଛି। ଆଡାପ୍ଟେବିଲିଟି କହିଲେ ମାନେ ତୁମେ ଯଦି ତାକୁ ଗୋଟେ ଠେଲା ପାଖରେ ଗୁପଚୁପଟେ ଖୋଉଛ ଆଉ ତୁମେ ତାକୁ ଗୋଟେ ଫାଇଭ୍ ଷ୍ଟାର୍ ହୋଟେଲରେ ଗୋଟେ ବହୁତ ହି ବ୍ରାଣ୍ଡେଡ଼ ଡିଶ୍ଟେ ଖୋଉଛ, କ'ଣ ତା ଭିତରେ ଇକ୍ୱାଲ୍ ହ୍ୟାପିନେସ୍ ତୁମେ ଦେଖିପାରୁଛ? ତାହେଲେ ସେ ତୁମର ଗୋଟେ ବହୁତ ଭଲ ୱାଇଫ୍ ହେଇପାରିବ। କାହିଁକିନା ଲାଇଫ୍ରେ ଯେ ତୁମେ ସବୁବେଳେ ଭଲ ଷ୍ଟେଜ୍ରେ ଥିବ, ଭଲ ଷ୍ଟେବିଲିଟି ତୁମର ଥିବ, ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ଗୋଟେ ଟାଇମ୍ ଆସିବ ଯେତେବେଳେ ତୁମ ପାଖରେ ପଇସା ନଥିବ। ତ ଯେଉଁ ତୁମେ ଯଦି ଗୋଟେ ଏମିତି ଗୋଟେ ଝିଅକୁ ଘରକୁ ଆଣିଥିବ ଯିଏକି ମାନେ ସବୁବେଳେ ଭଲ, ମୁଁ ଏମିତି ମୋ ଘରେ ଚଳିନି, ମୁଁ ଏଟାକୁ କରିବିନି, ମୁଁ ସେଟା କରିବିନି, ମୁଁ ଏଇଟା ଆଡ଼ଜଷ୍ଟ କରିପାରିବିନି, ମୋତେ ଏଇଟା ଦରକାର ତ ଦରକାର, ମୁଁ ଏଇ ବ୍ରାଣ୍ଡର ପ୍ରଡ଼କ୍ଟ ୟୁଜ୍ କରେ ତ କରେ, ମୁଁ ସପିଂ କରେ ତ କରେ, ଯଦି ଏମିତି ତୁମେ ଆଣିବ ନା, ତ ତୁମ ପାଇଁକି ସେ କେବେ ବି ଗୋଟେ କମ୍ପାଟେବଲ୍ ପାର୍ଟନର୍ ହେଇପାରିବନି। ଗୋଟେ ସ୍ତ୍ରୀ ଏମିତି ହେବା ଦରକାର, ବିରିୟାନୀରେ ଯେତିକି ଖୁସି, ପଖାଳ ଭାତରେ ବି ସେତିକି ଖୁସି, ତାହେଲେ ସିଏ ଗୋଟେ ଭଲ ସ୍ତ୍ରୀ। ତ ସବୁବେଳେ ମନେ ରଖିଥାଅ କି marriage is a very big decision. କାହାର ଇନଫ୍ଲୁଏନ୍ସରେ, ଗଭର୍ଣ୍ଣମେଣ୍ଟ ଚାକିରିଆ, ଏତେ ପଇସା ରୋଜଗାର କରୁଛି କି ଏତେ ସୁନ୍ଦର ଦେଖିବା ପାଇଁ କି 5'6", ମାନେ 5'6 ହାଇଟ୍ ଅଛି, do not run after all these thing. These are all materialistic thing. Run to have a very beautiful human being in your life. ତୁମ ଜୀବନରେ ଗୋଟେ ଭଲ ମଣିଷ ଆସୁ, ତୁମ ଜୀବନରେ ଗୋଟେ ଏମିତି ଗୋଟେ ମଣିଷ ଆସୁ ଯିଏକି ତୁମ ଲାଇଫ୍ରେ ଯେତେବେଳେ ଆସୁଛି ତୁମକୁ, ସିଏ ତୁମକୁ ତୁମ ଫ୍ରିଡ଼ମ୍ ଆଡ଼କୁ ସେ ତୁମକୁ ନେଇକି ଯାଇପାରୁଛି, ତୁମ ଲାଇଫ୍ର ଯେଉଁ ଏକ୍ସେଲେନ୍ସ ଆଡ଼କୁ ତୁମକୁ ସେ ନେଇକି ଯାଇପାରୁଛି, ତୁମ ଲାଇଫ୍ର ଯେଉଁ ଗ୍ରୋଥ୍ ଆଡ଼କୁ ତୁମକୁ ସେ ନେଇକି ଯାଇପାରୁଛି। ଯଦି ଏମିତି ଗୋଟେ ଲୋକକୁ ତୁମେ ନିଜ ଜୀବନରେ ଜାଗା ଦେବ, ଦେନ୍ ଡେଫିନେଟଲି ତୁମେ ଗୋଟେ ବ୍ଲିସଫୁଲ୍ ମ୍ୟାରେଜ୍କୁ ମାନେ ଏକ୍ସପିରିଏନ୍ସ କରିପାରିବ, ଗୋଟେ ବ୍ଲିସଫୁଲ୍ ରିଲେସନସିପ୍କୁ ଏକ୍ସପିରିଏନ୍ସ କରିପାରିବ। ଅଦରୱାଇଜ୍ ନାଟକର ସମସ୍ତେ ପାର୍ଟ ଅଛନ୍ତି, ଢୋଙ୍ଗର ସମସ୍ତେ ପାର୍ଟ ଅଛନ୍ତି, ସମସ୍ତେ ସୋସିଆଲ ମିଡ଼ିଆରେ ବହୁତ ଖୁସି ଅଛନ୍ତି। ସେଇଟାକୁ ବି ତୁମେ ନିଜ ଜୀବନରେ ସେମିତି ଏନ୍ଜୟ କରି କରି କେମିତି 80 ବର୍ଷ ପଳେଇବ, 70 ବର୍ଷ ପଳେଇବ, ଜଣାପଡ଼ିବନି। କିନ୍ତୁ ଜୀବନର ଯେଉଁ ଆକ୍ଚୁଆଲ୍ ପିସ୍ଟା ନା, ଯେଉଁ ଆକ୍ଚୁଆଲ୍ ଶାନ୍ତିଟା, ସେଇଟା ତୁମେ କେବେ ଜୀବନରେ ଏକ୍ସପିରିଏନ୍ସ କରିପାରିବନି ଯଦି ତୁମେ ଲାଇଫ୍ ପାର୍ଟନରକୁ ଚୁଜ୍ କରିବାରେ ମିଷ୍ଟେକ୍ କରିଦିଅ। ସେକେଣ୍ଡ ଜିନିଷ, ଆଉ ଗୋଟେ ଜିନିଷ ତୁମକୁ ମୁଁ କହିବି କି marriage is never perfect. କେବେ ବି ଭାବିବନି କି ତୁମର ବାହାଘରର ଯେଉଁ 15 ଦିନ ଯେମିତି ଥିଲା, ମାସେ ଯେମିତି ଥିଲା, ସାରା ଜୀବନଟା ସେମିତି ହେବ। No relationship is perfect, no person is perfect. ତ ମ୍ୟାରେଜେସ୍ରେ, ରିଲେସନସିପ୍ରେ ଝଗଡ଼ା ହୁଏ, ଡିଷ୍ଟର୍ବାନ୍ସେସ୍ ହୁଏ, ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ, ଓପିନିଅନ୍ କ୍ଲାସେସ୍ ହୁଏ। ବଟ୍ ତୁମେ ଯଦି ଗୋଟେ ଭଲ ଲୋକକୁ ଚୁଜ୍ କରିଥିବ ନା, ଯେତେବେଳେ ସେଇ ଯେଉଁ ଆଙ୍ଗର ପିରିୟଡ଼ଟା କୁଲ୍ ଡାଉନ୍ ହେଇଯିବ, ତାପରେ ତୁମ ଭିତରେ ଯେଉଁ ଡିସ୍କସନ୍ଟା ହେବ, that will be based on understanding, that will be based on wisdom, that will be based on love. ତ ସବୁବେଳେ ମନେ ରଖିଥାଅ କି ଜୀବନରେ ଯଦି ଗୋଟେ ଭଲ ମଣିଷକୁ ତୁମେ ଚୁଜ୍ କରିଥିବ, ତୁମ ଲାଇଫ୍ରେ ଯେତେ ବି ପ୍ରୋବ୍ଲେମ୍ସ ଆସୁ, ଯେତେ ବି ବାଧାବିଘ୍ନ ଆସୁ, ଯେତେ ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ଆସୁ, ଯେତେ ବି ସର୍କମଷ୍ଟାନ୍ସିଆଲ ମାନେ ପ୍ରୋବ୍ଲେମ୍ସ ଆସୁ, the compatibility between both of you, the understanding between both of you will help you sail through that journey. ତୁମେ ଆରାମସେ ସେଇ ଜର୍ଣ୍ଣି ଦେଇକି ତୁମେ କଭର୍ କରିପାରିବ। ତ ମୋତେ ବହୁତ ମାନେ ବହୁତ ଭାବିଲା ପରେ ମୋତେ ଏଇ ଜିନିଷଟା ବହୁତ ଭଲ ଲାଗିଲା କି ନାଇଁ, this should be like ମୋର ଯେଉଁ ସାନ ଭାଇ ଭଉଣୀମାନେ ଅଛନ୍ତି, ମୋର ଯେଉଁ ଷ୍ଟୁଡ଼େଣ୍ଟସ୍ ମାନେ ଅଛନ୍ତି, ଯେଉଁମାନେ ଆଜି 21-22 ବର୍ଷର, ଯେଉଁମାନେ ଆଉ ବର୍ଷ, 2 ବର୍ଷ, 3 ବର୍ଷ, 4 ବର୍ଷରେ ମ୍ୟାରେଜ୍ କରିବାକୁ ଯାଉଛନ୍ତି, remember there are two important decision in life. One is career, the other is marriage. ଏଇ ଦୁଇଟା ଡିସିସନ୍ କାହାକୁ ବି ନେବାକୁ ଦେବନି। ନିଜର ଡିସିସନ୍, ନିଜର ୱିଜଡମ୍, ନିଜର ନଲେଜ୍ ଆଉ ନିଜର ଯେଉଁ କୁହନ୍ତି ନା, ଯେଉଁ ବିବେକଟାକୁ ୟୁଜ୍ କରିକି ସବୁବେଳେ ଡିସିସନ୍ ନେବ। କରିୟର, ତୁମେ କ'ଣ ପଢ଼ିବ, ତୁମେ କ'ଣ ଚାକିରି କରିବା ପାଇଁ ଚାହୁଁଛ, ସେଟା ତୁମ ଲାଗି କେହି ଡିସାଇଡ଼୍ କରିବେନି, ତୁମେ ନିଜେ କରିବ, because you are going to spend 30 years of your life in your career. ତ 7ରୁ 8 ଘଣ୍ଟା ତୁମେ ଦିନରେ ନିଜ କରିୟରରେ ଦେବ ମିନିମମ୍। ତ ଏମିତି ଗୋଟେ କରିୟର କେବେ ଚୁଜ୍ କରିବନି which will be very frustrating for you. Late ହେଇପାରୁ, ବଟ୍ ସେଇ ଜାଗାକୁ ଯାଅ, ସେଇ ଚାକିରି କର ଯେଉଁଟା ତୁମକୁ ଦରକାର ଥିଲା, ଯେଉଁଟା ତୁମର ଇଚ୍ଛା। ସେକେଣ୍ଡ is marriage ଯେତେବେଳେ ବି କରିବ, କେବେ ବି କାହାର ପ୍ରେସରରେ, ସୋସାଇଟିର ପ୍ରେସରରେ, ଘରର ପ୍ରେସରରେ, ଏଜ୍ର ପ୍ରେସରରେ କେବେ ବି କରିବନି। ସବୁବେଳେ ଗୋଟେ ସଠିକ୍ ମଣିଷ, ଗୋଟେ ଭଲ ମଣିଷ ବାଛିକି କରିବ, ସୋ that କି ତୁମ ଲାଇଫ୍ ଗୋଟେ ଶାନ୍ତି ଆଉ ବ୍ଲିସଫୁଲ୍ ଜୀବନଟା ତୁମେ ବଞ୍ଚିପାରିବ। Thank you.